ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯେ ଆମେ ସମସ୍ତେ ଜାଣିଛନ୍ତି, ତୁର୍କୀ, ପାକିସ୍ତାନ ଏମାନେ ସମସ୍ତେ ମଧ୍ୟସ୍ଥତା କରୁଛନ୍ତି ଏବଂ ଇସଲାମାବାଦ କରୁଛି ବୋଲି ଟ୍ରମ୍ପ ମଧ୍ୟ କହିଥିଲେ। ଇରାନ ବି ବୋଧେ ଗୋଟେ ପ୍ରକାର ରାଜି ହେଇଥିଲା ଆଜି ବସିବା ପାଇଁ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଇସଲାମାବାଦରେ ହେଉଛି ଏବଂ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏଠି ସାମିଲ ହେବା ପାଇଁ କିଛି ସମୟ ଭିତରେ ଆସିକି ଇସଲାମାବାଦରେ ପହଞ୍ଚିବେ। ତେଣୁ ଏ ବୈଠକ ଉପରେ ସାରା ବିଶ୍ୱର ନିହାତି ଭାବରେ ନଜର ରହିଛି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇଏ ଆଲୋଚନା ପୂର୍ବରୁ ଇରାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ହରମୁଜରେ ଜବରଦସ୍ତି ଆଦାୟ କରିବା ବ୍ୟତୀତ ଇରାନ ପାଖରେ ଅଳ୍ପ ସମୟ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ କହିଛନ୍ତି, ଇରାନ ଏଥିପାଇଁ ଜୀବିତ ଅଛି ଯାହାଫଳରେ ସେମାନେ ଆଲୋଚନା କରିପାରିବେ ବା ଆଲୋଚନା ଟେବୁଲକୁ ସେମାନେ ଆସୁଛନ୍ତି। ଆମେରିକା ସହିତ ଶାନ୍ତି ଆଲୋଚନା ପାଇଁ ଇରାନର ପ୍ରତିନିଧି ଯେଉଁ ଦଳ ରହିଛି, ବିଳମ୍ବିତ ରାତିରେ ମଧ୍ୟ ପାକିସ୍ତାନରେ ପହଞ୍ଚି ସାରିଛନ୍ତି। ଏ ଦଳର ନେତୃତ୍ୱ କରୁଛନ୍ତି ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ଇସଲାମାବାଦରେ ପହଞ୍ଚିବା ପରେ ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ବିମାନର ସିଟ୍ ଗୁଡ଼ିକ ଉପରେ ଚାରିଜଣ ପିଲାଙ୍କର ଫଟୋ ରଖାଯାଇଛି, ଯାହା ସହିତ ଗୋଟିଏ ଲେଖାଏଁ ସ୍କୁଲ ବ୍ୟାଗ୍ ଏବଂ ଫୁଲ ମଧ୍ୟ ରଖାଯାଇଛି। ଇରାନର ମିନାବ ସହରରେ ଯୁଦ୍ଧର ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 28ରେ ଗୋଟେ ପ୍ରାଥମିକ ସ୍କୁଲ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 168 ଜଣଙ୍କର ମୃତ୍ୟୁ ଘଟିଥିଲା। ଏକଥା ଆପଣଙ୍କର ବି ମନେ ଥିବ। ସାରା ବିଶ୍ୱ ମଧ୍ୟ ଏଥି ନେଇକି ମ୍ରିୟମାଣ ହେଇଥିଲା। ଏ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରାଯାଇଥିଲା। ତାର ପ୍ରତୀକ ସ୍ୱରୂପ ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିମାନର ଚାରିଟା ଯେଉଁ ସିଟ୍ ଉପରେ ଫଟୋ ସହିତ ଫୁଲ ମଧ୍ୟ ରଖାଯାଇଛି, ସ୍କୁଲ ବ୍ୟାଗ୍ ମଧ୍ୟ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ ଅଛନ୍ତି, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏବଂ ଆଜି ଯେଉଁ ଇସଲାମାବାଦରେ ଗୋଟେ ବଡ଼, ଯଦି କୁହାପାରିବ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଇଏ ବୈଠକ ବସିବାକୁ ରାଜି ହେବା ଏବଂ ବୈଠକ ବସିବା ଭିତରେ ବି ଅନେକ ଗୁଡ଼ିଏ ଘଟଣା ଘଟିଗଲାଣି। ଟ୍ରମ୍ପ କୁହନ୍ତୁ, ଇରାନ କୁହନ୍ତୁ, ଲେବାନନର କଥା ମଧ୍ୟ ଆସିଗଲାଣି। ଯେଉଁ 10ଟା ସର୍ତ୍ତ ଇରାନ ରଖିଛି, ସେ ମାନିବା କେତେ ଦୂର ସମ୍ଭବ ହେଇପାରିବ, ଅନେକ ଗୁଡ଼ିଏ କଥା ରହିଛି। ତେଣୁ ଇଏ ବୈଠକକୁ ଆପଣ କେମିତି ଦେଖୁଛନ୍ତି?
ତ ଦେଖନ୍ତୁ, ଏ ଯୋଉ ମଙ୍ଗଳବାର ଦିନ ସିଜ୍ ଫାୟାର ଡିକ୍ଲେୟାର ହେଲା କି 14 ଦିନର ଡିକ୍ଲେୟାର, ମାନେ ଆମେ ସିଜ୍ ଫାୟାର ପାଳନ କରିବୁ, ବୋଥ ୟୁଏସ୍ ଆଉ ଇରାନ ମାନିଲେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ ନେଇଛନ୍ତି ସେମାନେ। ସେମାନେ ଚାହୁଁଛନ୍ତି କି ଏ ଯୁଦ୍ଧଟା ବନ୍ଦ କରିବା ପାଇଁ, କାରଣ ଏ ଯୋଉ ସିଚୁଏସନ ହେଇଛି ଏଥିରେ ଦି ଜଣ ଯାକ ଫସିକି ଅଛନ୍ତି। ୟୁଏସ୍ ଏଭଳି ଫସିକି ଅଛି କି ସୁପର ପାୱାର ହେଲେ ବି ସେ ଗୋଟେ ଡିସିସିଭ ୱିନ୍ ହେଇପାରୁନି, ଆଉ ଇରାନ ଗୋଟେ ବି ହରମୁଜ ଚ୍ୟାନେଲକୁ ଗୋଟେ ହାତ ବାରିସି ଭଳିଆ ଧରିକି ତାକୁ ମାନେ ଟ୍ୱିଷ୍ଟ କରୁଛି, ପୁରା ହୋଲ ୱାର୍ଲଡକୁ ଯୋଉ 20% ଅଏଲ ସେଇଟା ରୋକି ଦେଇଛି। ତେଣୁ ଏ କ୍ଷେତ୍ରରେ ଯୋଉଟା ପାକିସ୍ତାନର ଯୋଉ ମିଡିଏସନରେ ଚାଲିଛି, ଗୋଟେ ପ୍ରଚେଷ୍ଟା ଚାଲିଛି ସିଜ୍ ଫାୟାର ପାଇଁ, ଏ ଗୋଟେ ପ୍ରଶଂସନୀୟ ବିଷୟ। ବଟ୍ ଏଥିରେ ଏଇ ଯୋଉ କଥାବାର୍ତ୍ତା ଆରମ୍ଭ ହବ, ତା ଦେହରେ ଏବେ ମଧ୍ୟ ଦିଟା ମେନ୍ ଇସ୍ୟୁ ରହିବ। ଗୋଟେ ହଉଛି ନ୍ୟୁକ୍ଲିୟର ୱେପନ, ଯୋଉ ଇରାନର ଯୋଉ ନ୍ୟୁକ୍ଲିୟର ଯୋଉ ଆମ୍ବିସନ ଅଛି ସେଇଟା ରହିବନି, ନ୍ୟୁକ୍ଲିୟର ହତିଆର ତାପରେ ରହିପାରିବନି, ସେ ବି ପ୍ରଚେଷ୍ଟା କରିବନି, ଏଇଟା ହଉଛି ମେନ୍। ଆଉ ଦ୍ୱିତୀୟଟା ହଉଛି ହରମୁଜ ଚ୍ୟାନେଲ, ଏଇଟା ହଉଛି। କିନ୍ତୁ ଆ ଭିତରେ ଗୋଟେ ଯୋଉ ନୂଆ ପ୍ରୋବ୍ଲେମ ଆରମ୍ଭ ହେଇଛି ସେଇଟା ହଉଛି ଲେବାନନ। ଲେବାନନରେ ଏବେ ଇସ୍ରାଏଲ ତାର କଣ୍ଟିନ୍ୟୁଅସଲି ଆକ୍ରମଣ ଚଲେଇଛି, କାରଣ ସିଏ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଅପରେଟ କରୁଛନ୍ତି ହିଜବୁଲ୍ଲା, ଆଉ ସେଇଟା ମାନେ ବହୁତ କ୍ଷତିକାରକ କରୁଛନ୍ତି ଇସ୍ରାଏଲ ପାଇଁ। ଆଉ ଇରାନ ଠାରୁ ଲେବାନନ ବହୁତ ନିୟର ରହୁଛି ଇସ୍ରାଏଲ ପାଖକୁ। ତେଣୁ ଇସ୍ରାଏଲ ତାକୁ କହୁଛି ଇଏ ମୋର ବେଶୀ କ୍ଷତି କରିବ ଲେବାନନ ଦେନ୍ ଇରାନ, ତେଣୁ ସେ ଯୁଦ୍ଧ ଜାରି ରଖିଛି। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ଇରାନ ଆଉ ଇଭେନ ପାକିସ୍ତାନ ବି କଣ୍ଟେନସନ ଅଛି କି ଏଇ ଯୋଉ ସିଜ୍ ଫାୟାରଟା ଲେବାନନ ପାଇଁ ଲାଗୁ ହେଇଛି, କିନ୍ତୁ ଏଇଟାକୁ ୟୁଏସ୍ ଆଉ ଯୋଉ ଇସ୍ରାଏଲ ସେମାନେ ମାନନ୍ତି। ଏଇ କ୍ଷେତ୍ରରେ ଏଇଟା ଗୋଟେ କଣ୍ଟା ଭଳିଆ ରହିଛି ଦିଟା ଭିତରେ। ତେଣୁ ଏ ଇସ୍ୟୁଟା ବି ରିଜଲ୍ଭ ହବ। ତାପରେ ଯୋଉ ନ୍ୟୁକ୍ଲିୟର ୱେପନ ଆଉ ହରମୁଜ ଚ୍ୟାନେଲ, ଏବେ ହରମୁଜ ଚ୍ୟାନେଲ ବି ବଟଲ ନେକ୍ ହେଇଯାଇଛି, ତା ଦେହରେ ସେ ଇରାନ ବହୁତ ଗୁଡେ ମାଇନ୍ ଖଞ୍ଜି ଦେଇଛି, ତେଣୁ ତା ଦେହରେ ଫ୍ରି ଫ୍ଲୋ ହଉନି, ତାକୁ ଯୋଉଟା
ଲ୍ୟାଣ୍ଡମାଇନ୍ ଖଞ୍ଜିଛି। କିନ୍ତୁ ସାର୍, ଯୋଉ କଥା କହିଛି ଲେବାନନକୁ, ଯେମିତି ଟିକେ ଆଗରୁ ଆପଣ କହିଲେ, ଇରାନ ଚାହୁଁଛି କୌଣସି ବି ସର୍ତ୍ତରେ ଲେବାନନ ଭିତରକୁ ପଶୁ ବା ଏଇ ଯୋଉ ରହିବ ଶାନ୍ତି ପ୍ରସ୍ତାବ ତା ଭିତରେ ରହିବ ଏବଂ ତା ସହିତ ନ୍ୟୁକ୍ଲିୟର ପାୱାର ବା ପରମାଣୁ ସମୃଦ୍ଧି କେମିତି କରିବ ତାକୁ ନେଇକି ମଧ୍ୟ କରିଛି, ଯୋଉଟାକୁ ନେଇକି ଆମେରିକା କେତେ ସହମତ ହବ? କାରଣ ଆମେରିକା ସବୁବେଳେ ବଡ଼ ଭାଇ ପଣିଆ ସବୁ ବିଶ୍ୱର ସାରା ଦେଶ ଉପରେ ରଖିବା ପାଇଁ ତାର ଇଚ୍ଛା ଏଇଟା ବି କରିଥିଲା, ଯଦିଓ ସେ ବ୍ୟାକଫୁଟ୍ରେ ବର୍ତ୍ତମାନ, କିନ୍ତୁ ଏକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ୟୁଏସ୍ ର ଯୋଉ ମେନ୍ ଏମ୍ ଥିଲା ଇରାନକୁ କେମିତି ନ୍ୟୁକ୍ଲିୟର, ତାର ଯୋଉ ତିନିଟା ପଏଣ୍ଟ ଉପରେ ଆଟାକ୍ କରିଥିଲା କି ଯୋଉ ନ୍ୟୁକ୍ଲିୟର ୱେପନ ତା ପାଖରେ ରହିବନି, ତାପରେ ଲଙ୍ଗ ରେଞ୍ଜ ମିସାଇଲ ରହିବନି, ରେଜିମ୍ ଚେଞ୍ଜ, ଏଇ ବିଷୟରେ ଆଟାକ୍ କରିଥିଲା। କିନ୍ତୁ ଏବେ ଗୋଟେ ହରମୁଜ ଚ୍ୟାନେଲ ଆସିଯାଇଛି, କିନ୍ତୁ ସେ ଲେବାନନ ଇସ୍ୟୁକୁ କେବେ ଇମ୍ପୋର୍ଟାନ୍ସ ଦେଇନି। କିନ୍ତୁ ଲେବାନନ ଇସ୍ୟୁ ହଉଛି ଯୋଉ ଆମେରିକାର ଯୋଉ ମାନେ ଭାଇ ଭଳିଆ ଯୋଉ ଇସ୍ରାଏଲ ଅଛି, ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, କାରଣ ଲେବାନନରେ ହିଜବୁଲା ଯୋଉ କରୁଛନ୍ତି ଆଉ ହିଜବୁଲାକୁ ସପୋର୍ଟ କରୁଛି ଇରାନ। ଇରାନ ଆଉ ଲେବାନନ ତାଙ୍କ ଭିତରେ ବି ବହୁତ ନିବିଡ଼ ସମ୍ପର୍କ ରହିଛି। ତାଙ୍କ ଦି ଜଣ ଏକ ଦୃଷ୍ଟିକୁ ସାଥି ଦଉଛନ୍ତି। ତେଣୁ ଏ ଗୋଟେ କମ୍ପ୍ଲିକେଟେଡ ଇସ୍ୟୁ। ଏଇ ଇସ୍ୟୁଟାକୁ ରିଜଲ୍ଭ ହବା ଦରକାର।
ନିହାତି ଆଞ୍ଚଳିକ ଏଇ ଯୋଉ ଅଞ୍ଚଳ ରହିଛି, ସେଥିରେ କେମିତି ଶାନ୍ତି ଫେରିବ ସମସ୍ତେ ତ ଇଚ୍ଛା କରୁଛନ୍ତି, କିନ୍ତୁ ସର୍ତ୍ତ କାହାର କେତେ ରହୁଛି ଏଟାକୁ ମଧ୍ୟ ଦେଖିବାକୁ ବାକି ରହିଲା। କେମିତି ଭାବରେ ଇଏ କ'ଣ ନିଷ୍କର୍ଷରେ ଏ ବୈଠକରେ ପହଞ୍ଚୁଛନ୍ତି ସମସ୍ତେ, ପାକିସ୍ତାନ ଗୋଟେ ମଧ୍ୟସ୍ଥ ଭାବରେ କେତେ ସଫଳତା ପାଉଛି, ଏ ସବୁକୁ ନେଇକି ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କର୍ଣ୍ଣେଲ ପ୍ରଶାନ୍ତ ସିଂ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ଧନ୍ୟବାଦ ସାର୍। ଏବଂ ଆମେ ଯୋଉ ଇରାନର 10 ସର୍ତ୍ତ କଥା ବାରମ୍ବାର ମୁଁ ମଧ୍ୟ ପଚାରୁଥିଲି କର୍ଣ୍ଣେଲ ସିଂଙ୍କୁ, ସେ କ'ଣ ଏ 10ଟି ସର୍ତ୍ତ ଇରାନ ରଖିଥିଲା, ଆସନ୍ତୁ ଜାଣିବା ସେ ସର୍ତ୍ତ ଗୁଡ଼ିକ ସମ୍ପର୍କରେ। ପ୍ରଥମ ଯାହା ସର୍ତ୍ତ, ଆକ୍ରମଣ ନ କରିବା ପାଇଁ ଆମେରିକାର ପ୍ରତିଶ୍ରୁତି। ଆମେରିକା ପୁଣି ଇରାନ ଉପରେ ଆକ୍ରମଣ କରିବ ନାହିଁ ବୋଲି ଗ୍ୟାରେଣ୍ଟି ଦେବ, ଇଏ ଇରାନ ଚାହୁଁଛି। ଦ୍ୱିତୀୟ ସର୍ତ୍ତ, ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ, ଅର୍ଥାତ୍ ଇରାନର ସାମରିକ ନିୟନ୍ତ୍ରଣ ଅଧୀନରେ ହରମୁଜ ପ୍ରଣାଳୀ ରହିବ, ଯୋଉଟାକୁ ନେଇକି ଏତେ ଗଣ୍ଡଗୋଳ, ଯୋଉଟାକୁ ନେଇକି ଶକ୍ତି ଦେଖାଉଛି ଇରାନ, ତା ଉପରେ ତାର ରହିବ ନିୟନ୍ତ୍ରଣ ବୋଲି ସେ କଥା କହୁଛି। ଏବଂ ଅନ୍ତର୍ଜାତୀୟ ପରିଚାଳନାକୁ ଇରାନ ପ୍ରତ୍ୟାଖ୍ୟାନ କରେ, ହରମୁଜ ଉପରେ ତାର ହିଁ ଅଧିକାର ଅଛି, ସେ କୋଉଠି ନା କୋଉଠି ପ୍ରମାଣିତ କରିବାକୁ ଚାହୁଁଛି। ତୃତୀୟରେ ଯାହା ରହିଛି, ପରମାଣୁ ସମୃଦ୍ଧିର ଗ୍ରହଣ। ଇରାନର ପରମାଣୁ କାର୍ଯ୍ୟକ୍ରମର ଏକ ମୁଖ୍ୟ ଉପାଦାନ ୟୁରାନିୟମ ସମୃଦ୍ଧିର ଅଧିକାରକୁ ସ୍ୱୀକୃତି, କାରଣ ଇରାନ ପାଖରେ ୟୁରାନିୟମ ବହୁତ ଅଧିକ ଗଚ୍ଛିତ ଅଛି, ଯୋଉଟାର ଗୋଟେ ଲୋଭ ମଧ୍ୟ ଆମେରିକା ପାଖରେ ଥିଲା, ଏକଥା କୁହାଯାଏ। ତେଣୁ ୟୁରାନିୟମ ସମୃଦ୍ଧିର ଅଧିକାର, ତାର ଅଧିକାର ରହିଛି ଏବଂ ଏଟାକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ଇରାନ ଚାହୁଁଛି। ଚତୁର୍ଥ, ସମସ୍ତ ପ୍ରାଥମିକ କଟକଣା ଉଠାଇବା, ଯେତିକି ବି କଟକଣା ଲାଗିଛି ଇରାନ ଉପରେ ସେଗୁଡ଼ାକ ସବୁ ଉଠାଇବା। ଇରାନର ଅର୍ଥନୀତିକୁ ଲକ୍ଷ୍ୟ କରିକି ସମସ୍ତ ଆମେରିକୀୟ କଟକଣା ହଟେଇବା, ଯାହାଦ୍ୱାରା କି ପୁଣି ଫେରି ଆସିବ ତାର ଅର୍ଥନୈତିକ ସମୃଦ୍ଧି। ପଞ୍ଚମ ସର୍ତ୍ତ, ସମସ୍ତ ଦ୍ୱିତୀୟ କଟକଣା ଉଠାଇବା, ଅର୍ଥାତ୍ ସେକେଣ୍ଡାରୀ ଯେଉଁ ରହିଛି ସବୁ ରେଷ୍ଟ୍ରିକ୍ସନ୍ସ। ଇରାନ ସହିତ ବାଣିଜ୍ୟ କରୁଥିବା ତୃତୀୟ ପକ୍ଷ ଦେଶଗୁଡ଼ିକ ଉପରେ ଆମେରିକା ଲଗେଇଥିବା କଟକଣା ଗୁଡ଼ା ହଟେଇବା। ବାଣିଜ୍ୟ କାରବାର ନ ବଢ଼ିଲେ ଅର୍ଥନୀତି ସମୃଦ୍ଧ ହେବ ନାହିଁ, ଇରାନ ଜାଣିଛି କଥା। ଏବଂ ଷଷ୍ଠ ଯାହା ରହିଛି, ଜାତିସଂଘ ପ୍ରସ୍ତାବର ସମାପ୍ତି, ଅର୍ଥାତ୍ ଇରାନର ପରମାଣୁ କାର୍ଯ୍ୟକଳାପ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦର ଯାହା ଯାହା ପ୍ରସ୍ତାବ ଥିଲା ତାକୁ ଖାରଜ କରିଦେବା, ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଇରାନକୁ ଦେଇଦେବା ଯେ ସେ ପରମାଣୁକୁ ନେଇକି ଯାହା ତାର କାର୍ଯ୍ୟକଳାପ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଆଗକୁ ବଢ଼େଇ ପାରିବ। ସପ୍ତମରେ IAEA ପ୍ରସ୍ତାବର ସମାପ୍ତି, କାରଣ ଇରାନ ବିରୁଦ୍ଧରେ ସମସ୍ତ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଯେଉଁ ରହିଛି IAEA, ତାର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ପ୍ରସ୍ତାବକୁ ବାତିଲ କରିବା, ଇଏ ମଧ୍ୟ ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଲା ଭଳିଆ ହେବ। କ୍ଷତି ପାଇଁ କ୍ଷତିପୂରଣ, ଯେତିକି କ୍ଷତି ବର୍ତ୍ତମାନ ଯୁଦ୍ଧରେ ହେଇଛି ଇରାନର, ଇଏ ଯୁଦ୍ଧ ଯୋଗୁଁ ଯେତିକି ଭିତ୍ତିଭୂମିର କ୍ଷତି ପାଇଁ ହେଇଛି, ଇରାନକୁ ସମ୍ପୂର୍ଣ୍ଣ ଆର୍ଥିକ କ୍ଷତିପୂରଣ ଦିଆଯିବ। ନବମରେ ଆମେରିକା ଯୁଦ୍ଧ ବାହିନୀର ପ୍ରତ୍ୟାହାର, ଯେଉଁ ରହିଛି ଘାଟି ଏବଂ ନିୟୋଜନ ପଏଣ୍ଟ ଗୁଡ଼ାକରେ ସବୁ ଆମେରିକା ଯୁଦ୍ଧ ବାହିନୀ ରହିଛନ୍ତି, ତାଙ୍କୁ ପ୍ରତ୍ୟାହାର କରାଯିବ। ଏବଂ ଦଶମରେ ରହିଛି ଆଞ୍ଚଳିକ ଶତ୍ରୁତାର ଅନ୍ତ, ଅର୍ଥାତ୍ ସମଗ୍ର ଉପସାଗରୀୟ ଅଞ୍ଚଳରେ ଗୋଟେ ସମ୍ପୂର୍ଣ୍ଣ ଯୁଦ୍ଧବିରତି, ବିଶେଷ ଭାବରେ ଲେବାନନରେ ହିଜବୁଲା ବିରୋଧରେ ଆକ୍ରମଣକୁ ଅନ୍ତ ନେଇକି ଗ୍ୟାରେଣ୍ଟି ମିଳିବା। ଇଏ ଇରାନର 10 ସର୍ତ୍ତ ରହିଛି, ତାକୁ ନେଇକି ଆଜିର ବୈଠକରେ କିଭଳି ଆଲୋଚନା କରାଯିବ ତାକୁ ଦେଖିବାକୁ ବାକି ରହିଲା।